ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା ଅନ୍ତର୍ଗତ କସିଦା ଗ୍ରାମର ଆରତୀ ଦାସ, ବୟସ 30 ବର୍ଷ, ସ୍ୱାମୀ ତପନ କୁମାର ଦାସଙ୍କ ଘରେ 27/12/2020 ସକାଳ ପ୍ରାୟ 9 ଘଟିକା ସମୟରେ ଉକ୍ତ ଗ୍ରାମର କାହ୍ନୁ ଦାସ, ମଦନ ଦାସ, ବୁଲା ଦାସ, ଅବନ୍ତୀ ଦାସ, ଜୟନ୍ତୀ ଦାସ, ସାବିତ୍ରୀ ଦାସ ବିଭିନ୍ନ ମାରଣାସ୍ତ୍ର ଧରି ଆରତୀ ଦାସଙ୍କ ଘରେ ଗ୍ରିଲ୍ ଖୋଲି ଜୋର ଜବରଦସ୍ତ ପଶି ତାଙ୍କ ଚୁଟିକୁ ଧରି ଗୋଇଠା ବିଧା ମାରି ତଳେ କଚାଡ଼ି ଦେଇଥିଲେ। ଏହା ସହିତ ପିନ୍ଧିଥିବା ବ୍ଲାଉଜଟିକୁ ଛିଡ଼ାଇ ଦେଇ ମନ୍ଦ ଉଦ୍ଦେଶ୍ୟ ରଖିଥିଲେ। ମାତ୍ର ଘଟଣା ସ୍ଥାନରେ ଚିତ୍କାର କରିବାରୁ ସ୍ୱାମୀ ତପନ, ଭାଇ, ପୁତୁରା ସମସ୍ତେ ପହଞ୍ଚିଥିଲେ। ସେମାନଙ୍କୁ ମଧ୍ୟ ଉକ୍ତ ବ୍ୟକ୍ତିମାନେ ପିଟାମରା କରିଥିବା ଆରତୀ ଜଳେଶ୍ୱର ଥାନାରେ ଅଭିଯୋଗ କରିଅଛନ୍ତି। ଆରତୀର 12 ବର୍ଷର ପୁତ୍ର ବିଶ୍ୱଜିତର ବେକ ଚିପି ପିଟାମରା କରି ବଳିଆ ଓ ତାର ମା ଝୁନା କିରୋସିନ ଆଣି ବିଶ୍ୱଜିତ ସହିତ ପରିବାର ଲୋକଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟ ରଖିଥିଲେ। ଘଟଣା ସ୍ଥାନରେ ଗାଁର କିଛି ଲୋକ ଆସି ପହଞ୍ଚିଥିଲେ। ସେମାନେ ଘଟଣା ସ୍ଥାନରୁ ଦୂରେଇ ଯାଇଥିଲେ। ଜଳେଶ୍ୱର ଥାନାରେ ଅପରପକ୍ଷ ବ୍ୟକ୍ତିମାନେ ଆରତୀଙ୍କ ସହ ତାଙ୍କ ଘରର ପରିବାର ଲୋକମାନେ ପିଟାମରା କରିଥିବା ଏହା ମଧ୍ୟ ଜଳେଶ୍ୱର ଥାନାରେ ଆଉ ଏକ ଅଭିଯୋଗ ହୋଇଅଛି। ପୃଥକ ପୃଥକ ଦୁଇଟି ଅଭିଯୋଗ ରହିଛି। ଏହା ପୂର୍ବରୁ ଦ୍ୱିତୀୟ ପକ୍ଷ ଲୋକମାନଙ୍କ ନାଁରେ ଆରତୀଙ୍କ ସହ ମନ୍ଦ ଉଦ୍ଦେଶ୍ୟ ନେଇ ଗଣ୍ଡଗୋଳ କରୁଥିବା ଯୋଗୁଁ ଥାନାରେ ଦୁଇ ଦୁଇଟି କେସ୍ ରହିଅଛି। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।
ଆପଣ ଥାନାକୁ ଆଜି ଯାଇଥିଲେ କ'ଣ ପାଇଁ?
ସାର୍, ମୋତେ ମାରିଛନ୍ତି ଜୋର ଜବରଦସ୍ତି କରି, ଘରେ ପଶି ଟଣା ହିଞ୍ଚରା କରି ମୋ ପିଲା, ସ୍ୱାମୀ ସବୁ ମାରିଛନ୍ତି।
ଆପଣଙ୍କ ଘର କେଉଁ ଜାଗାରେ?
କସିଦା।
ମାନେ ଜଳେଶ୍ୱର ଥାନା?
ଆଜ୍ଞା।
ଆପଣ ଆଜି ଆସିଥିଲେ କେଉଁ ଥାନାକୁ?
ଜଳେଶ୍ୱର ଥାନାକୁ।
ଜଳେଶ୍ୱର ଥାନାରେ ବାବୁଙ୍କୁ କ'ଣ ଗୋଟେ ଲିଖିତ ବଢ଼ଉଥିଲେ ନାଇଁ?
ଆଜ୍ଞା।
କ'ଣ ଅଭିଯୋଗ ସେଇଟା ଥିଲା?
ଅଭିଯୋଗ ଥିଲା, ମୋ ଘରେ ବସିକି ମୋତେ ମାଡ଼ଗୋଳ କରିଛନ୍ତି, ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରିଛନ୍ତି, ହେଲା, ମୋ ସ୍ୱାମୀକି ପିଟୁଛନ୍ତି, ମୋ ଛୁଆକୁ ପିଟୁଛନ୍ତି, ଘର ସାମ୍ନାରେ ଆସି ପାଇଖାନା କରୁଛନ୍ତି, କଚଡ଼ା ପକାଉଛନ୍ତି, ବାଡ଼ ଭାଙ୍ଗିଛନ୍ତି, ମଦ ବୋତଲ ଭାଙ୍ଗିକି ସବୁ ଘରକୁ ପକେଇଛନ୍ତି, କିରାସିନି ତେଲ ଆଣିକିନା ପେଟ୍ରୋଲ ପକେଇକି ମୋ ଘର ନିଆଁ ଜଳେଇଦେବେ, ଜିଅନ୍ତା ଜାଳିଦେବେ, ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି। ବିନତି, ଆମେ ପିଲା ଛୁଆ ସ୍ୱାମୀ ମୋର କେମିତି ସୁରକ୍ଷିତ ରହିବେ, ମୁଁ କେମିତି ରହିମି, ସେଇଟା ଆମର ଟିକେ ଅନୁରୋଧ କରୁଛନ୍ତି ସାର୍।
ହଉ, ଠିକ୍ ଅଛି। କ'ଣ?
କାର୍ତ୍ତିକ ଚନ୍ଦ୍ର ଦାସ। ଆମେ ସାର୍ ଯେତେବେଳେ ପାଟିତୁଣ୍ଡ ଶୁଣିକି ଆସିଲୁ, ଆସିକି ଦେଖିଲୁ ଯେ ଦୁଇ ପକ୍ଷରେ ଗାଳି ଗୁଲଜ ମାନେ କରୁଛନ୍ତି ସେମାନେ ଆସି। ଇଏ ତ ଏକୁଟିଆ, ସେମାନେ ହେଉଛନ୍ତି 8-10 ଜଣ। ତ ଆମେ ଆସିକି ଛଡ଼ା ମାନେ ମାରପିଟ, ମାନେ ତା ବାଡ଼ ଭାଙ୍ଗୁଛନ୍ତି, ତା ବାଡ଼ରେ ସବୁ ବାଡ଼ିରେ ସବୁ ପାଟୁଛନ୍ତି, ତା ଘର ଉପରକୁ ମାନେ ବୋତଲ ଫୋତଲ ସବୁ ଫିଙ୍ଗା ଫିଙ୍ଗି କରୁଛନ୍ତି, କାଚ ଫାଚ ସବୁ ପଡ଼ୁଛି। ତ ପୁଣି ଏହାକୁ ମାରିବା ପାଇଁ ତା ଗେଟ୍ ଭିତରେ ପଶୁଛନ୍ତି। ତ ଆମେ ତାଙ୍କୁ ଅଟକା ଅଟକି, ମୁଁ ଏକୁଟିଆ ସେଠି ଅଟକା ଅଟକି କରି ଭଲ ମନ୍ଦ କରି, ପୁଣି ମୋର ବି ମାରିକି ମାନେ ହାତ ଫାତ ସବୁ ଇଏ କରିଛନ୍ତି। ତ ସେମାନେ ମୁଁ ଜାଣିଛୁ, ଅଟକା ଅଟକି କଲା ପରେ ଯିଏ ଯାହାର ପୁଣି ଆସି ଥାନାକୁ ଆସିଲେ ଆଉ।